ନୂଆ-ଓ ବା ନୂତନ ଉନ୍ନତ ଅଭିଳାଷା ଓଡ଼ିଶା ନାଁରେ କୋଟି କୋଟି ଖର୍ଚ୍ଚ। ଭି କେ ପାଣ୍ଡିଆନଙ୍କ ଗୋଟିଏ ଦିନର କାର୍ଯ୍ୟକ୍ରମରେ 3 କୋଟି ଖର୍ଚ୍ଚ। ସୂଚନା ଅଧିକାର ଆଇନରେ କେନ୍ଦୁଝରରୁ ମିଳିଲା ଆଶ୍ଚର୍ଯ୍ୟଜନକ ତଥ୍ୟ। ଲକ୍ଷ୍ୟ ଥିଲା ପିଲାଙ୍କ ଦକ୍ଷତା ବିକାଶ, ହେଲେ ଧୁମ୍ ଜମିଲା ନାଚ ଗୀତର ଆସର। ଲକ୍ଷ୍ୟ ଥିଲା କଲେଜ ପିଲାଙ୍କ ଦକ୍ଷତାର ବିକାଶ ହେବ, ପିଲାମାନଙ୍କୁ ଡିଜିଟାଲ କୋର୍ସ ବା ଉଚ୍ଚତର ପ୍ରଯୁକ୍ତି ବିଦ୍ୟାରେ ଶିକ୍ଷା ଦିଆଯିବ। ଏଥିପାଇଁ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ 2023 ଅକ୍ଟୋବର 6 ତାରିଖରେ ଗେଜେଟ୍ ନୋଟିଫିକେସନ୍ ବାହାରିଥିଲା। ହେଲେ ଭୋଟ ପୂର୍ବରୁ ହଠାତ୍ କାର୍ଯ୍ୟକ୍ରମର ରୂପରେଖ ବଦଳିଗଲା। ଅନେକ କଲେଜରେ ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନ୍ ହେଲିକପ୍ଟରରେ ପହଁଚିଲେ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେଲା, ପିଲାଙ୍କୁ ଉଦବୋଧନ ଦେଲେ ପାଣ୍ଡିଆନ୍। ଆଉ ଏଥିପାଇଁ ଗୋଟିଏ ଦିନରେ ପ୍ରାୟ 3 କୋଟି ଟଙ୍କା ଉଡ଼ିଗଲା। କେନ୍ଦୁଝରର ଜିଲ୍ଲା ପରିଷଦରୁ ସୂଚନା ଅଧିକାର ଆଇନରେ ମିଳିଥିବା ଏଭଳି ଏକ ତଥ୍ୟ ସମସ୍ତଙ୍କୁ ଚମକାଇ ଦେଇଛି। ନଜର ପକାନ୍ତୁ ଉତ୍ତର ଉପରେ। କେନ୍ଦୁଝର ଜିଲ୍ଲାରେ ନୂଆ-ଓ କାର୍ଯ୍ୟକ୍ରମ ପାଇଁ 3 କୋଟି ଟଙ୍କା ବ୍ୟୟ ଅଟକଳ ରଖାଯାଇଥିଲା। ଏଥିରୁ ପଞ୍ଚାୟତିରାଜ ବିଭାଗ ବା ଜିଲ୍ଲା ପରିଷଦ ବାଟେ କେଉଁ ବାବଦରେ କେତେ ଖର୍ଚ୍ଚ ହୋଇଥିଲା ଦେଖନ୍ତୁ। ଷ୍ଟେସନାରୀ ସପ୍ଲାଏ ପାଇଁ 5,83,275 ଟଙ୍କା, ଅଡିଓ ଭିଜୁଆଲ ଡକୁମେଣ୍ଟେସନ ପାଇଁ ଗୋଟିଏ ସଂସ୍ଥାକୁ 5,13,000 ଟଙ୍କା, ଫଟୋ ପାଇଁ 58,000 ଟଙ୍କା ଦିଆଯାଇଛି। କେବଳ ପିଲାଙ୍କୁ ଖାଦ୍ୟ ପ୍ୟାକେଟ୍ ଦେବାର ଖର୍ଚ୍ଚ ହୋଇଛି 49,25,145 ଟଙ୍କା। ଏହା ବ୍ୟତୀତ କ୍ରୀଡ଼ା ଓ ଯୁବସେବା ବିଭାଗ ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀ ପ୍ରିଲ୍ଡ ନୋଭେଲ ଭେଞ୍ଚର୍ସକୁ କେତେ ଦେଇଛି ତାହା କ୍ରୀଡ଼ା ବିଭାଗରୁ ଜଣାପଡ଼ିବ ବୋଲି ଉତ୍ତରରେ ଦର୍ଶାଯାଇଛି। ଅନ୍ୟପଟରେ ଚଳିତ ବର୍ଷ ଜାନୁଆରୀ 28 ତାରିଖରେ କେନ୍ଦୁଝର ଧରଣୀଧର ବିଶ୍ୱବିଦ୍ୟାଳୟରେ ଆୟୋଜିତ ହୋଇଥିଲା ଦିନିକିଆ ନୂଆ-ଓ କାର୍ଯ୍ୟକ୍ରମ। ସେହି ଦିନିକିଆ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ପାଣ୍ଡିଆନଙ୍କ ହେଲିପ୍ୟାଡ୍ ତିଆରିରେ 5,14,000 ଟଙ୍କା ଖର୍ଚ୍ଚ କରିଥିଲା ପୂର୍ତ୍ତ ବିଭାଗ।
ତେଣୁକରି ଘଟଣା ହେଉଛି, ଇଏ ଯେତେକ ଟଙ୍କା ସବୁ ଅପବ୍ୟୟ କରାଯାଇଛି, ଆର ନିହାତି ତଦନ୍ତ ହେବା ଦରକାର। ଆମେ ଆଶା କରିବୁ, ଯେଉଁ ବିଜେପି ସରକାର କ୍ଷମତାକୁ ଆସିଛନ୍ତି, ସେମାନେ ଗୋଟି ଗୋଟି କରି ଯେତିକି ତଥ୍ୟ ଲୋକଲୋଚନ ଆସୁଛି, ସୂଚନା ଅଧିକାର ଆଇନରେ ଆସୁ ବା ଆସେମ୍ବଲିରେ ଆସୁ, ଇଏ ସମସ୍ତର ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରାଯାଉ। ଯେଉଁମାନେ ଏ ଟଙ୍କାକୁ ଆମର ବର୍ବାଦ କରିଛନ୍ତି, ଓଡ଼ିଶା ରାଜକୋଷକୁ ବର୍ବାଦ କରିଛନ୍ତି, ଓଡ଼ିଶା ରାଜକୋଷକୁ ଲୁଟ୍ କରିଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ଭି କେ ପାଣ୍ଡିଆନ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିହାତି ଦରକାର ଯେ ଓଡ଼ିଶାକୁ ବର୍ବାଦ କରିବାରେ ଏଇ ଲୋକଟା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲା 2024 ନିର୍ବାଚନ ପୂର୍ବରୁ। ଭି କେ ପାଣ୍ଡିଆନ ଓ ନବୀନ ପଟ୍ଟନାୟକ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
କେବଳ ସେତିକି ନୁହେଁ, ସେତେବେଳେ ଏମିତି ପ୍ରାୟ 100 ପାଖାପାଖି କଲେଜରେ ନୂଆ-ଓ କାର୍ଯ୍ୟକ୍ରମରେ ପାଣ୍ଡିଆନ୍ ମୁଖ୍ୟ ଅତିଥି ରୂପେ ଯୋଗଦେବା ଦେଖାଯାଇଥିଲା। ନିକଟରେ ସେପ୍ଟେମ୍ବର 2 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଧାନସଭାରେ ଦେଇଥିବା ଉତ୍ତରକୁ ଦେଖିଲେ କେବଳ ନୂଆ-ଓ କାର୍ଯ୍ୟକ୍ରମରେ ଗୋଟିଏ ବର୍ଷରେ 261 କୋଟି 63 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ସେତେବେଳେ ନୂଆ-ଓ କାର୍ଯ୍ୟକ୍ରମ ନେଇ ପିଲାଙ୍କ ପରୀକ୍ଷା ଓ ପାଠପଢ଼ାରେ ବ୍ୟାଘାତ ହୋଇଛି ବୋଲି ସାରା ରାଜ୍ୟରୁ ଅଭିଭାବକମାନେ ଅଭିଯୋଗ କରିଥିଲେ। ଏବେ ଜଣାପଡ଼ୁଛି ଯେମିତି କେବଳ ପାଣ୍ଡିଆନଙ୍କ ଭାବମୂର୍ତ୍ତି ତିଆରି କରିବା ପାଇଁ ସରକାରୀ ରାଜକୋଷରୁ ଶହ ଶହ କୋଟି ଟଙ୍କା ଅଯଥାରେ ଖର୍ଚ୍ଚ କରାଯାଉଥିଲା। ଭୁବନେଶ୍ୱରରୁ ସ୍ୱାତି ଜେନା ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।